ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ୬.୫ ପ୍ରତିଶତରେ ରଖିବାକୁ ଆରବିଆଇର ମନିଟାରୀ ପଲିସି କମିଟି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ମନିଟାରୀ ପଲିସି କମିଟି ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2022 ମେ ମାସରେ ଏମ୍ପିସିର ଜରୁରୀ ବୈଠକରେ ରେପୋ ରେଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା। କ୍ରମାଗତ ଭାବରେ 4 ମାସରେ 6 ଥର ରେପୋ ରେଟ୍ ବଢ଼ାଇଥିଲା ରିଜର୍ଭ ବ୍ୟାଙ୍କ। ଖୁଚୁରା ମୁଦ୍ରାସ୍ଫୀତି ଏବଂ ଆର୍ଥିକ ବୃଦ୍ଧିକୁ ଧ୍ୟାନ ରଖି ରେପୋ ରେଟ୍ ପରିବର୍ତ୍ତନ ଉପରେ ନିଷ୍ପତ୍ତି ନିଆଯାଇଥାଏ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଜିଡିପି ବୃଦ୍ଧି ହାର 8%, ଦ୍ୱିତୀୟ ତ୍ରୈମାସିକରେ ୬.୫% ଏବଂ ତୃତୀୟ ତ୍ରୈମାସିକରେ ୬% ଏବଂ ଚତୁର୍ଥ ତ୍ରୈମାସିକରେ ୫.୭% ରହିପାରେ ବୋଲି ଆରବିଆଇ ଅନୁମାନ କରିଛି। 2023-24 ଆର୍ଥିକ ବର୍ଷରେ ଖୁଚୁରା ମୁଦ୍ରାସ୍ଫୀତି ୫.୨ ପ୍ରତିଶତରୁ କମାଇ ୫.୧% ରହିବାର ଅନୁମାନ ମଧ୍ୟ କରିଛି। ମୁଦ୍ରାସ୍ଫୀତି କାବୁ କରିବାକୁ ଆରବିଆଇ ରେପୋ ରେଟ୍ ବୃଦ୍ଧି କରିଥିବା ବେଳେ ଏଥିରେ ସଫଳତା ମିଳିଛି ବୋଲି ବିଶେଷଜ୍ଞ କହିଛନ୍ତି। ଆଗାମୀ ଦିନରେ ଯଦି ଏଭଳି ସ୍ଥିତି ରହେ, ତେବେ ରେପୋ ରେଟ୍ କମାଇବାକୁ ଆରବିଆଇ ନିଷ୍ପତ୍ତି ନେଇପାରେ ବୋଲି ମଧ୍ୟ ଭଏସ୍ ଅଫ୍ ବ୍ୟାଙ୍କିଂର ଫାଉଣ୍ଡର ଅଶ୍ୱିନୀ ରାଣା କହିଛନ୍ତି।
Marginal standing facility and the bank rates, they stand at 6.75%. In India, consumer price inflation eased during March, April 2023 and moved into tolerance band, declining from 6.7% last year, that is 22-23. Headline inflation, however, is still above the target as per the latest data and is expected to remain so according to our projections for 23-24.